ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 25 ପଦଠାରୁ 40 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଅନ୍ତିମ କାଳରେ। କୁମାରୀମାନଙ୍କ ବିଷୟରେ ମୁଁ ପ୍ରଭୁଙ୍କଠାରୁ କୌଣସି ଆଜ୍ଞା ପାଇନାହିଁ, କିନ୍ତୁ ପ୍ରଭୁଙ୍କ ଅନୁଗ୍ରହର ବିଶ୍ୱାସ ପାତ୍ର ହୋଇ ନିଜର ମତ ଦେଉଅଛି। ମୁଁ ମନେ କରେ ଯେ ମନୁଷ୍ୟ ଯେପରି ଅଛି, ଆସନ୍ନ ଦୁର୍ଦ୍ଦଶା ହେତୁ ସେହିପରି ରହିବା ଭଲ। ତୁମ୍ଭେ କି ଭାର୍ଯ୍ୟା ସହିତ ଆବଦ୍ଧ? ତେବେ ମୁକ୍ତ ହେବା ପାଇଁ ଚେଷ୍ଟା କର ନାହିଁ। ତୁମ୍ଭେ କି ଭାର୍ଯ୍ୟାଠାରୁ ମୁକ୍ତ? ତେବେ ଭାର୍ଯ୍ୟା ପାଇବାକୁ ଚେଷ୍ଟା କର ନାହିଁ। କିନ୍ତୁ ଯଦି ତୁମ୍ଭେ ବିବାହ କରିଅଛ, ତାହେଲେ ସୁଦ୍ଧା ପାପ କର ନାହିଁ। ଆଉ ଯଦି କୁମାରୀ ବିବାହ କରିଅଛି, ତାହେଲେ ସେ ପାପ କରିନାହିଁ। ତଥାପି ଏପରି ଲୋକେ ଶରୀରରେ କ୍ଲେଶ ଭୋଗିବେ। ଆଉ ତୁମ୍ଭେମାନେ ଯେପରି ଏଥିରୁ ରକ୍ଷା ପାଅ, ଏହା ମୋହର ଇଚ୍ଛା। କିନ୍ତୁ ହେ ଭାଇମାନେ, ମୋ କଥାର ଭାବ ଏହି, ସମୟ ଅତି ଅଳ୍ପ। ଏଣୁ ଯେଉଁମାନଙ୍କର ଭାର୍ଯ୍ୟା ଅଛି, ସେମାନେ ଭାର୍ଯ୍ୟା ନଥିଲା ପରି ହୁଅନ୍ତୁ। ଆଉ ଯେଉଁମାନେ ରୋଦନ କରନ୍ତି, ସେମାନେ ରୋଦନ ନ କରିବା ଲୋକ ପରି ହୁଅନ୍ତୁ। ପୁଣି ଯେଉଁମାନେ ଆନନ୍ଦ କରନ୍ତି, ସେମାନେ ଆନନ୍ଦ ନ କରିବା ଲୋକ ପରି ହୁଅନ୍ତୁ। ଯେଉଁମାନେ କ୍ରୟ କରନ୍ତି, ସେମାନେ ଅନଧିକାରୀ ଲୋକ ପରି ହୁଅନ୍ତୁ। ଆଉ ଯେଉଁମାନେ ଜଗତର ବିଷୟ ଭୋଗ କରନ୍ତି, ସେମାନେ ଅନାଧିକାରୀ ଲୋକ ପରି ହୁଅନ୍ତୁ। ସେମାନେ ଭୋଗ ନ କରିବା ଲୋକ ପରି ହୁଅନ୍ତୁ, କାରଣ ଏହି ଜଗତର ରୂପ ପରିବର୍ତ୍ତିତ ହେଉଅଛି। କିନ୍ତୁ ତୁମ୍ଭେମାନେ ଯେପରି ଚିନ୍ତିତ ନ ହୁଅ, ଏହା ମୋହର ଇଚ୍ଛା। ଯେ ଅବିବାହିତ, ସେ କିପରି ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବ, ଏଥିପାଇଁ ପ୍ରଭୁଙ୍କ ବିଷୟ ଘେନି ଚିନ୍ତିତ ହୁଏ। କିନ୍ତୁ ଯେ ବିବାହିତ, ସେ କିପରି ଆପଣା ଭାର୍ଯ୍ୟାର ସନ୍ତୋଷ ପାତ୍ର ହେବ, ସେଥିପାଇଁ ସେ ସଂସାର ବିଷୟ ଘେନି ଚିନ୍ତିତ ହୁଏ ଓ ତାର ମନ ବିଭକ୍ତ ହୁଏ। ଅବିବାହିତ ସ୍ତ୍ରୀ ଓ କୁମାରୀ ଶରୀର ଓ ଆତ୍ମାରେ ପବିତ୍ର ହେବା ନିମନ୍ତେ ପ୍ରଭୁଙ୍କ ବିଷୟ ଘେନି ଚିନ୍ତିତ ହୁଅନ୍ତି। କିନ୍ତୁ ଯେ ବିବାହିତା, ସେ କିପରି ଆପଣା ସ୍ୱାମୀର ସନ୍ତୋଷ ପାତ୍ର ହେବ, ସେଥିପାଇଁ ସଂସାର ବିଷୟ ଘେନି ଚିନ୍ତିତ ହୁଏ। ଏହି କଥା ମୁଁ ତୁମ୍ଭମାନଙ୍କ ହିତ ନିମନ୍ତେ କହୁଅଛି, ତୁମ୍ଭମାନଙ୍କୁ ବନ୍ଧନରେ ଆବଦ୍ଧ କରିବାକୁ କହୁନାହିଁ। କିନ୍ତୁ ତୁମ୍ଭେମାନେ ଯେପରି ଶିଷ୍ଟାଚରଣ କରି ଏକାଗ୍ର ମନରେ ପ୍ରଭୁଙ୍କଠାରେ ନିବିଷ୍ଟ ଥାଅ, ଏଥିପାଇଁ କହୁଅଛି। କିନ୍ତୁ ଯଦି କୌଣସି ଲୋକ ନିଜ କନ୍ୟାର ଯୌବନ ଅବସ୍ଥା ଗତ ହୋଇଅଛି, ଆଉ ସେ ତାହା ପ୍ରତି ଅନୁଚିତ ବ୍ୟବହାର କରିଅଛି ବୋଲି ମନେ କରେ, ତେବେ ଆବଶ୍ୟକ ବୋଧ କଲେ ସେ ଯାହା ଇଚ୍ଛା ତାହା କରୁ, ସେଥିରେ ପାପ ନାହିଁ। ସେମାନେ ବିବାହ କରନ୍ତୁ। କିନ୍ତୁ ଯେ ହୃଦୟରେ ସ୍ଥିର ଥାଏ ଆଉ ଆବଶ୍ୟକତା ବୋଧ ନ କରେ, ପୁଣି ଯାହାର ଆପଣା ଇଚ୍ଛା ଅନୁସାରେ କରିବାକୁ ଅଧିକାର ଥାଏ, ଆଉ ଯେ ଆପଣା କନ୍ୟାକୁ କୁମାରୀ ରଖିବା ନିମନ୍ତେ ହୃଦୟରେ ସ୍ଥିର କରିଥାଏ, ସେ ଭଲ କରେ। ଏଣୁ ଯେ ଆପଣା କୁମାରୀ କନ୍ୟାକୁ ବିବାହ ଦିଏ, ସେ ଭଲ କରେ। ପୁଣି ଯେ ବିବାହ ନ ଦିଏ, ସେ ଆହୁରି ଭଲ କରେ। ସ୍ୱାମୀ ଜୀବିତ ଥିବା ପର୍ଯ୍ୟନ୍ତ ଭାର୍ଯ୍ୟା ଆବଦ୍ଧ ଥାଏ। କିନ୍ତୁ ଯଦି ସ୍ୱାମୀ ମୃତ, ତେବେ ଭାର୍ଯ୍ୟା ପ୍ରଭୁଙ୍କଠାରେ ବିଶ୍ୱାସୀ ଯାହାକୁ ଇଚ୍ଛା ତାହାକୁ ବିବାହ କରିବା ପାଇଁ ସ୍ୱାଧୀନ। କିନ୍ତୁ ସେ ସେହିପରି ରହିଲେ ଅଧିକ ସୁଖୀ ହେବ। ଏହା ମୋର ମତ, ଆଉ ମୁଁ ମଧ୍ୟ ଈଶ୍ୱରଙ୍କ ଆତ୍ମା ପାଇଅଛି ବୋଲି ମନେ କରେ। ଆସନ୍ତୁ, ଏହି ଶିକ୍ଷାରୁ ଆମେମାନେ କ'ଣ ଲେଖା ଅଛି ତାହା ଚିନ୍ତା କରିବା। ପାଉଲ ବିଶ୍ୱାସୀମାନଙ୍କୁ ଏହିପରି ଉତ୍ସାହ ପ୍ରଦାନ କରନ୍ତି, ବିବାହ ଓ ସାଂସାରିକ ବିଷୟ ପ୍ରତି ଅଧିକ ମନୋଯୋଗୀ ହେବା ଅପେକ୍ଷା ଈଶ୍ୱରଙ୍କ ସେବା ଓ ତାଙ୍କର ଅନୁଗମନ କରିବା ଉତ୍ତମ ଅଟେ। ସେ ପୁଣି ବିଶ୍ୱାସୀମାନଙ୍କୁ ଉତ୍ସାହ ଦେଇ କହନ୍ତି, ତୁମ୍ଭମାନଙ୍କ ହୃଦୟ ଏହି ଜଗତ ପ୍ରତି ଆବଦ୍ଧ ନ ହେଉ, କାରଣ ସମୟ ଅତି ଅଳ୍ପ ଅଟେ। ଏହି ସଂସାର ଓ ତହିଁର ଉତ୍ତମତା ଚିରଦିନ ନିମନ୍ତେ ନୁହେଁ, ବରଂ ଏହି ସବୁ ଲୋପ ପାଇଯିବ। ଆମ୍ଭେମାନେ ବିବାହ ହେଉ କିମ୍ବା ନ ହେଉ, ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆମ୍ଭେମାନେ ଯୀଶୁଙ୍କ କିପରି ଭାବରେ ସେବା କରୁଅଛୁ, ତାହା ଆମ ଜୀବନର ମୂଳ ଉଦ୍ଦେଶ୍ୟ ଅଟେ। ଯଦି ଏହି ମୂଳ ଉଦ୍ଦେଶ୍ୟ ସ୍ପଷ୍ଟ ଥାଏ, ତାହେଲେ ଆମ୍ଭେ ବିବାହ ହେଉ କିମ୍ବା ନ ହେଉ, ତାର ସମାଧାନ ଅତି ସହଜରେ ଆସିଥାଏ।
ଆସନ୍ତୁ ପ୍ରିୟମାନେ, ଏହି ପାଠରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ଦେଖିବା। ଆମ୍ଭେମାନେ ଅନ୍ତିମ କାଳରେ ଅଛୁ। ଆମ୍ଭମାନଙ୍କୁ ରୋଦନ ଓ ଆନନ୍ଦର ସମ୍ପର୍କ ବୁଝିବା ଆବଶ୍ୟକ ଅଟେ। ଯେକୌଣସି ବିଷୟ ସମ୍ମୁଖୀନ ହେଲେ ମଧ୍ୟ ଈଶ୍ୱରଙ୍କ ବିହୀନ ଲୋକମାନଙ୍କ ତୁଲ୍ୟ ଆମ୍ଭମାନଙ୍କୁ ହତାଶ ଓ ନିରାଶ ହେବା ଆବଶ୍ୟକ ନାହିଁ। ବାହ୍ୟ ବିଷୟ ଅର୍ଥାତ୍ ବିବାହ, ଦ୍ୱିତୀୟ ବିବାହ ଓ ପରିତ୍ୟାଗ, ଏହି ସମସ୍ତ ବିଷୟରେ ମନୋଯୋଗୀ ନ ହୋଇ ଯୀଶୁଙ୍କର ବାଧ୍ୟ ହୋଇ ତାଙ୍କର ପ୍ରିୟ ପାତ୍ର ହେବା ହିଁ ସାର ଅଟେ। ତାହେଲେ ଆମ୍ଭମାନଙ୍କ ଜାଣିବା ସୁନିଶ୍ଚିତ ଯେ ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କ ସଙ୍ଗେ ରହନ୍ତି। ଯେକୌଣସି ପରିସ୍ଥିତି ହେଉ ନା କାହିଁକି, ସେ ଆମ ସଙ୍ଗରେ ରହିବାକୁ ପସନ୍ଦ କରନ୍ତି, ଯଦିଓ ଆମ୍ଭେମାନେ ଜୀବନ ଆଶା କରୁଥିବା ଦିଗରେ ହୁଏତ ନଯାଏ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଏହି ଜଗତର କ୍ଷଣିକାଳିକ ଜୀବନକୁ ବୁଝିବାକୁ ସାହାଯ୍ୟ କରନ୍ତୁ, ଯୀଶୁଙ୍କ ନାମରେ।